ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ବନ୍ଧୁ, ଆଜିର ଫ୍ୟୁଜ୍ ହେଡ଼ଲାଇନ୍: ସୁର ଭାଇ ଦେବେ ଆଇଁଷ ଭୋଜି, ବିରିୟାନୀରୁ ବାଡ଼ାବାଡ଼ି, କଣ୍ଡକ୍ଟରଙ୍କର କାନମୁଣ୍ଡା ପୁରା ଝାଇଁ ଝାଇଁ। ଆଉ ଆରଟା ଆଜ୍ଞା କହିବା ଦରକାର ପଡ଼ିବନି। ଶେଷ ଆଡ଼କୁ ଅଛି ଆପଣମାନଙ୍କର ପ୍ରିୟ ନିର୍ବାଚନୀ ଛୁଙ୍କ। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଗଲାଥର ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫିଟନେସ୍ ଦେଖିଥିଲେ। ଆଜି ସେଇ ଫିଟନେସ୍ର ରହସ୍ୟଟା ଜାଣିବା। କ'ଣ କହିଲେ? କିଏ ଜଣେଇବ? ନାଇଁ ମ ଆଜ୍ଞା, ଇଲେକ୍ସନ୍ ଟାଇମ୍ରେ ସାର୍ଙ୍କ ପାଖରେ ଟୋଟାଲ ସମୟ ନାହିଁ, ସେ କାହିଁ ଆମକୁ ରହସ୍ୟ ଜଣେଇବେ? ରହସ୍ୟ ଖୋଲିବେ ଆମର ମାଲ ରେଡି ସୁର ଭାଇ। ହଁ ଭାଇ, ପାଖାପାଖି ବୟସର ନେତା ନା। ଏଇ ଦେଖୁନାହାନ୍ତି, ସୁର ଭାଇ ପୁରା ବୁମ୍ ଫୁମ୍ ଲଗେଇକି ରେଡି ହେଇଗଲେଣି। ମଲା, କି କଥା କହୁଛନ୍ତି! ଏତେ ବଡ଼ ରହସ୍ୟ ଲୋକଙ୍କୁ ଜଣେଇବେ, ଆଉ କ'ଣ ଖେଳଘର କଥା ନା କ'ଣ? ହଁ ସୁର ଭାଇ, ଆଉ କ'ଣ ଖୋଲିବା କଥା ଖୋଲୁନାହାନ୍ତି।
ଆରେ ବାଣ୍ଟିଲ।
ହଇରେ ନାରଣ, ଆରେ ଏ ସୁର ଭାଇ କ'ଣ କହିଲେଣି, ବାଣ୍ଟିଲ।
ଆରେ ବାଣ୍ଟିଲ।
ଆରେ ଏଠି କ'ଣ ବଣ୍ଟା ବଣ୍ଟି ହଉଛି କିରେ ନାରଣ? ଆଁ ରାମ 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 ଆଜ୍ଞା, ବୁଡ଼େଇ ଦେବେ ଆପଣ ଆମକୁ।
ଆରେ ବାଣ୍ଟିଲ।
ଆଉ ଇଏ ଇଲେକ୍ସନ ସମୟରେ ସେଗୁଡ଼ା ଏମିତି ଖୋଲା ଖୋଲି ବଣ୍ଟା ହୁଏ ନା କ'ଣ?
ଆରେ ବାଣ୍ଟିଲ।
ନାଇଁ ମ, ଦାୟିତ୍ୱରେ ଥିବା ଲୋକ ବୋଧେ ଶୁଣୁନାହାନ୍ତି କି କ'ଣ? ସୁର ଭାଇ ପୁଣି ପଚାରିଲେଣି, ଆରେ ବାଣ୍ଟିଲ।
ଆରେ ବାଣ୍ଟିଲ।
କ'ଣ କହିଲେ ରେ ନାରଣ? କ'ଣ ବାଣ୍ଟିବାକୁ ସୁର ଭାଇ ଏମିତି ବ୍ୟସ୍ତ ହଉଛନ୍ତି?
ଆରେ ବାଣ୍ଟିଲ।
ଆମେ କହିଦଉଛୁ ଆଜ୍ଞା, ସେଇଟା ହେଲା ସାମାନ୍ୟ ଜଳ ଯୋଗ, ମାନେ ଟିଫିନ ପୁଡ଼ିଆ ବା।
ନାଇଁ, ସେ ଖାଲି ଜଳଖିଆ ଦେବେ।
ଅରେ ନାରଣ, ଆରେ ସୁର ଭାଇଙ୍କ ଭଳିଆ ଦିଲଦାର ଲୋକଙ୍କଠୁ ପୁଣି ସାମାନ୍ୟ ଟିଫିନ ପୁଡ଼ିଆ, ତେରିକା ମନଟା ପୁରା ଭାଙ୍ଗିଗଲା ଆମର ଆଜି। ନାଇଁ ନାଇଁ ବନ୍ଧୁ, ଆପଣ ଆଉ ଏମିତି ଅଧୈର୍ଯ୍ୟ ହେଲେ ଚଳିବନି। ସୁର ଭାଇ କ'ଣ ଅଫର କଲେଣି ସେଇଟା ଶୁଣନ୍ତୁ।
ଆଉ ଏଇ ଇଲେକ୍ସନ ପରେ ଏ ଭାଇମାନେ, ଗୁଆ ଝରକୁ ଡାକିବା, ଗୋଟେ ବଢ଼ିଆ ଗାଧୁଆ ଗାଧେଇବ, ଗୋଟେ ଆଇଁଷ ପଙ୍ଗତ ଦବା।
ରାଣରେ ଭାଇ, ଏତିକି ଶୁଣିବାକୁ ଆମେ ସେତେବେଳୁ କାନ ଡେରିକି ଥିଲୁ। ଇଲେକ୍ସନ ପରେ ଆଇଁଷ ପଙ୍ଗତ, ୟାକୁ କହନ୍ତି ସୁର ଭାଇ ମାର୍କା ଅଫର।
ଆଉ ଏଇ ଇଲେକ୍ସନ ପରେ ଏ ଭାଇମାନେ, ଗୁଆ ଝରକୁ ଡାକିବା, ଗୋଟେ ବଢ଼ିଆ ଗାଧୁଆ ଗାଧେଇବ, ଗୋଟେ ଆଇଁଷ ପଙ୍ଗତ ଦବା।
ଗୁଆ ଝରରେ ଗାଧେଇ ସାରିବା ପରେ ଆଇଁଷ ପଙ୍ଗତ ହବ। ଆଉ ଏଇ ଦେଖ, କହିଲେଣି ସମସ୍ତିଙ୍କି, ମାନେ ଇଲେକ୍ସନଟା ଖାଲି ସରିଯାଉ।
ସମସ୍ତେ ଏ ଇଲେକ୍ସନ ସରି।
ହଁ, ନାଇଁ ମ ସୁର ଭାଇ, ଆପଣ ଗୋଟେ ଆମକୁ ଧର୍ମ ସଙ୍କଟରେ ପକେଇଦେଲେ ମ। କିଏ ଆଜିକାଲିକା ଭୋଟର ବା ଆଜ୍ଞା କାହାରି ନୁହନ୍ତି। ଅବଶ୍ୟ ଆଜ୍ଞା ଠାକୁର ସେମିତି ନ କରନ୍ତୁ, ହେଲେ ମନେ କରନ୍ତୁ ଯଦି ଇଲେକ୍ସନ ରେଜଲ୍ଟରେ କିଛି ଏପାଖ ସେପାଖ ହେଇଗଲା, ଆଉ ଆପଣଙ୍କୁ ଖର୍ଚ୍ଚାନ୍ତ କରିବାକୁ ଆମ ବିବେକ ବାଧା ଦେବନି?
ନା ନା, ଇଲେକ୍ସନ ସରିଯିବ, କାଉଣ୍ଟିଂ ହେଇନଥିବ, ମଝିରେ ଡାକିଦବା।
ଏବେ କଥାଟା ମନକୁ ପାଇଲା। ହଁ।
ନା ନା, ଇଲେକ୍ସନ ସରିଯିବ, କାଉଣ୍ଟିଂ ହେଇନଥିବ, ମଝିରେ ଡାକିଦବା।
ଆଉ ଏଇ ବେଳରେ ପେଟ ପୂରେଇକି ଖାଇବ।
ମାସ ଅଛି।
ଆଜ୍ଞା, ଆମେ କ'ଣ ମିଛଟାରେ କହୁଛୁ କି?
ତା ପୂର୍ବରୁ।
ସୁର ଭାଇ ଆମର ପେଟ ଚିହ୍ନିଲା ନେତା। ଆପଣ କହିବେ, ହଇ ହୋ, ତମେ କେଡେ ମିଛୁଆ କିଓ, ତମେ ପା କହିଲ ସୁର ଭାଇ ନବୀନ ବାବୁଙ୍କର ଫିଟନେସ୍ ରହସ୍ୟ କହିବେ, ଆଉ ତାକୁ ନ କହିକି ଏଠି ଆଇଁଷ ପଛରେ କିଆଁ ପକେଇଲ ମାମୁକୁ ଆଣିକି? ନାଇଁ ନାଇଁ ବନ୍ଧୁ, ସେ କଥା ବି ସୁର ଭାଇ କହିଲେଣି, ଆଉ ଶୁଣୁନାହାନ୍ତି, ବ୍ୟସ୍ତ କାହିଁ ହଉଛନ୍ତି?
ନା, ସେ ନିଜେ ଚାଲି ପାରୁନାହାନ୍ତି ତ, ସବୁ ଟିଭି ଫିଭିରେ ଆସୁଛି, ଦୁଇ ଜଣ ଧରିଲେ ଯାଉଛନ୍ତି, ତେଣୁ ସେ ଦେଖିବାକୁ ଚାହୁଁଛନ୍ତି ମୁଁ ଫେର ଫିଟ୍ ହେଇଗଲାଣି।
ତା ମାନେ ସୁର ଭାଇ, ଆପଣ କ'ଣଟା କହିବାକୁ ଚାହୁଁଛନ୍ତି?
ନା, ସେ ନିଜେ ଚାଲି ପାରୁନାହାନ୍ତି ତ, ସବୁ ଟିଭି ଫିଭିରେ ଆସୁଛି, ଦୁଇ ଜଣ ଧରିଲେ ଯାଉଛନ୍ତି, ତେଣୁ ସେ ଦେଖିବାକୁ ଚାହୁଁଛନ୍ତି ମୁଁ ଫେର ଫିଟ୍ ହେଇଗଲାଣି ତମକୁ ଶାସନ କରିବା ପାଇଁ। Action, acting.
ନବୀନଙ୍କ ଯୋଉ ଫିଟନେସ୍ ଭିଡ଼ିଓ ଭାଇରାଲ ହେଲା, ସେଇଟା ଆକ୍ଟିଂ?
Action, acting.
ଆଚ୍ଛା, କ'ଣଟା ଦେଖିକି ଆପଣ ଏ କଥା କହୁଛନ୍ତି ଆମକୁ କହିଲେ ଆଜ୍ଞା?
ଯଦି ସେ ଏତେ ଫିଟ୍ ଅଛନ୍ତି, ଗୋଟେ ଆମର ମାଷ୍ଟରକାନ ଛକରୁ ରାଜମଲ୍ଲପନ ତାଙ୍କର ମୋର ଗୋଟେ ଦୌଡ଼ା ହଉ। ମୁଁ ତାଙ୍କର ବୟସରେ ତାଙ୍କଠୁ ବଡ଼, ସେ ଯଦି ଆଗକୁ ଚାଲିଗଲେ ମୁଁ ଅଭିନନ୍ଦନ କରିବି, କିଛି
ହଇରେ ନାରଣ, ସୁର ଭାଇ ତ ପୁରା ନବୀନ ବାବୁଙ୍କୁ ରନିଂ କମ୍ପିଟିସନ ପାଇଁ ଚ୍ୟାଲେଞ୍ଜ ଦେଇଦେଲେଣି। କହିଲେଣି ସିଏ ଯଦି ଆଗକୁ ଚାଲିଗଲେ ମୁଁ ଅଭିନନ୍ଦନ କରିବି।
ସେ ଯଦି ଆଗକୁ ଚାଲିଗଲେ ମୁଁ ଅଭିନନ୍ଦନ କରିବି, କିଛି ଅସୁବିଧା ନାହିଁ।
ଏଇଠି ସୁର ଭାଇ ସେ ଭାଇରାଲ ଭିଡ଼ିଓ ଦେଖିଛନ୍ତି ଟି ନା ମନକୁ ମନ କହୁଛନ୍ତି? ନ ଦେଖିଛନ୍ତି ଯଦି ଟିକେ ଝଲକ ଦେଖି ନିଅନ୍ତୁ। ଦେଖିଲେ ତ? ୟା ପରେ ଯଦି ଆପଣ ଚ୍ୟାଲେଞ୍ଜ ଦେବେ, ଆମର ଆଜ୍ଞା କିଛି କହିବାର ନାହିଁ, ଆମେ ତ ଦେଖଣାହାରି, ଦେଖି ଚାଲିବୁ।
ସେ ମୋଠୁ ବୟସରେ ଛୋଟ, ଦି ଜଣ ଯାକ ଟିକେ ଦୌଡ଼ନ୍ତୁ, କିଏ ଫିଟନେସ୍ ଭଲ ଅଛି ଜାଣନ୍ତ।
ବନ୍ଧୁ, ଏବେ ଚାଲନ୍ତୁ ବିରିୟାନୀ ଖାଇବା। ହଇରେ ନାରାୟଣ, ଇଏ ସୁର ଭାଇ ଆମର ଆମିଷ ଭୋଜି କଥା କୋଉ କୋଉ ସତରେ ଦେଇଦେଲି କି ନା କ'ଣ? ଆଉ ନା ମ, ସୁର ଭାଇ ତ କହିଲେ ପରେ ଦେବେ, ଆଉ ଏବେ କ'ଣ ଖୋଜୁଛ? ଏବେ ପୁଣି କିଏ ଦେଲା ସେ କଥା କହୁନ। ନାଇଁ ନାଇଁ ବନ୍ଧୁ, ଇଏଟା ହେଉଛି ସିଆଡ଼କା ବିରିୟାନୀ, ମାନେ ଉତ୍ତରପ୍ରଦେଶ ମୁଜାଫରନଗରର। ଆମେ ଶୁଣିଲୁ ସିଆଡ଼େ କୁଆଡ଼େ ଜଣେ କଂଗ୍ରେସ ପ୍ରାର୍ଥୀ ବଢ଼ିଆ ବିରିୟାନୀ ଭୋଜି ଦେଉଛନ୍ତି। ଆଉ ତାହେଲେ ଯାହା କୁହ ଭାଇ, ଏଥର ତାହେଲେ କଂଗ୍ରେସୀ ଆମର ହାତ ଖୋଲିକି ଖର୍ଚ୍ଚ କରୁଛନ୍ତି। ଆଉ ଏଇ ଦେଖୁନାହାନ୍ତି, ହାତ ଖୋଲା କଥା କହୁ କହୁ ଆଜ୍ଞା ସମସ୍ତେ ବୋଧେ ବିରିୟାନୀ ଧରିକି ଆଇଲେଣି ନା କ'ଣ? ଆରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ଇଏ ଲୋକ ଗୁଡ଼ା କ'ଣ ଏମିତି ଦୌଡ଼ା ଦୌଡ଼ି ଝାମ୍ପଡ଼ା ଝାମ୍ପୁଡ଼ି ହେଲେଣି? ଆଚ୍ଛା ଭାଇ, ଏଠି ବିରିୟାନୀ ଜାଗାରେ ବିରୁଡ଼ି ମାଇଲା କି ଆଉ? ନା ମୋ ବନ୍ଧୁ, ବିରୁଡ଼ି ମାରିଥିଲେ ତ ଚଳିଥାନ୍ତା, ଏଠି ତାଠୁ ଭଳି ଅସମ୍ଭାଳ ଅବସ୍ଥା। ହେ ଭାଇ, ଆରେ ଇଏ କ'ଣ, ଇଏ କ'ଣ, ଇଏ କ'ଣ? ନାଇଁ ନାଇଁ ବନ୍ଧୁ, କିଛି କୁହନ୍ତୁନି, କିଛି କୁହନ୍ତୁନି, ସବୁ ସେଇ ବିରିୟାନୀ ପାଇଁ। କ'ଣ କଲୁ ରେ ନାରଣ? ଆରେ ଇଏ ଝିମିଟି ଖେଳରୁ ମହାଭାରତ ଆମେ ଶୁଣିଥିଲୁ, ହେ ବିରିୟାନୀରୁ ବାଡ଼ାବାଡ଼ି ଏଇଟା ଗୋଟା ପ୍ରଥମ ଥର ଶୁଣିଲୁ ହୋ। ଇଏ ଘଟଣା କ'ଣ କିରେ? ଆଜ୍ଞା ଭାଇ, ଏଠି ବିରିୟାନୀ ମାଡ଼ହାଣ୍ଡି ଭିତରେ ପଶିକି ଆଇଲେ କି ଆଉ? ନାଇଁ ମ, ଆଉ ବିରିୟାନୀ ଭୋଜିରେ ବୋଧେ ବିରୋଧୀ ପଶି ଆଇଲେ କି କ'ଣ? ନା ବନ୍ଧୁ, ଏଠି ବିରୋଧୀ ନୁହଁ କି ବିରିୟାନୀ ମାଡ଼ହାଣ୍ଡି ଭିତରେ ଆସିନାହିଁ, ଏଠି କଂଗ୍ରେସ କର୍ମୀ ଭର୍ସେସ୍ କଂଗ୍ରେସ କର୍ମୀ। କ'ଣ କହିଲେ କିଛି ବୁଝିପାରିଲେନି ଆଜ୍ଞା? ମୁଁ ତ ପ୍ରଥମରୁ ବୁଝିପାରିଲିନି। କଥା ହେଉଛି ଏଇଆ ଯେ ଏଠି ଜଣେ କଂଗ୍ରେସ ପ୍ରାର୍ଥୀ ନିର୍ବାଚନ ସଭା ଡାକିଥିଲେ, ମାନେ ମିଟିଂ, ଆଉ ମିଟିଂ ସାଙ୍ଗରେ ବିରିୟାନୀ ଇଟିଂ ବ୍ୟବସ୍ଥା ବି ହେଇଥିଲା। ହେଲେ ଭାଇ, ଏ ବଣ୍ଟା ବଣ୍ଟିରେ ଟିକେ ଆଗ ପଛ ହେଇଗଲା, ମାନେ ଏଠି କୁଆଡ଼େ ସଭାକୁ ଆଗ ଆସୁଥିବା ଲୋକଙ୍କୁ ବିରିୟାନୀ ନ ମିଳିକି ପଛରେ ଆଇଥିବା ଲୋକଙ୍କୁ ବିରିୟାନୀଟା ଆଗ ବଣ୍ଟା ହେଇଗଲା। ଆଉ ଆପଣ ତ ଜାଣନ୍ତି, ଖାଇବା ପତ୍ରରେ ଆଗ ପଛ ହେଇଗଲେ ଆମ ଲୋକମାନଙ୍କୁ କେତେ ବାଧେ, ନୁହଁ କି? ଆଉ ବୁଝୁନାହାନ୍ତି ଆଜ୍ଞା, ଖାଉଟିଆ ଲୋକ ନା ଆମର, ତେଣୁ ଲୋକଙ୍କୁ ଏମିତି ବାଧିଲା ଯେ ତାପରେ ତ ସିଧା ବିରିୟାନୀରୁ ବାଡ଼ିଆ ପିଟା ପିଟା। ମାନେ ଖାଲି ଦେଖନ୍ତୁ ଆଜ୍ଞା, ଗୋଟାଏ ମାଡ଼ ତଳେ ପଡ଼ୁନି, ପୁରା ବିରିୟାନୀ ପିସ୍ ମାଡ଼ ଗୁଡ଼ାକ। ଆଉ କି କଥା, ଆମେ ଆଗ ଆଇଛୁ ଆଉ ତମେ ପଛରେ ଆସିକି ବିରିୟାନୀ ପାଇବ, ଆମେ ପଛରେ ଖାଇବୁ, ଯାଉନ। ସତରେ ଭାଇ, କ'ଣ କହିବ ଆମ ଲୋକଙ୍କୁ ଆଜ୍ଞା କହିଲେ? ନାଇଁ ଭାଇ, ଯାହା କୁହ, ଇଏ କଂଗ୍ରେସ ବେଳାଟା ଖରାପ, ସବୁଥିରେ ଆଜ୍ଞା ବିଭ୍ରାଟ ହେଇଯାଉଛି, ନୁହଁ କି? ବିଚରା ବିରିୟାନୀ ଦେଇକି ଭୋଟ ହାତେଇବାକୁ ଭାବିଥିଲେ, ହେଲେ ଭୋଟ ହାତକୁ ଆସିବ କ'ଣ ଆଜ୍ଞା? ଏଠି ହାତାହାତିର ଅବସ୍ଥା। ଆମେ ଖାଲି ଗୋଟେ କଥା ଭାବୁଛୁ ଆଜ୍ଞା, ଏ ବିରିୟାନୀ ଦାତା ଆମର ଗଲେ କୁଆଡ଼େ? ଭାଇ, ଆପଣ ଯୋଉଠି ଥାଆନ୍ତୁ ନା କାହିଁକି, ତୁରନ୍ତ ଗୋଟେ ଆମ୍ବୁଲାନ୍ସର ବ୍ୟବସ୍ଥା କରନ୍ତୁ, ନହେଲେ ଏଠି ଯେଉଁ ଅସ୍ତ୍ର ବିରତି ଉଲ୍ଲଙ୍ଘନ ଅବସ୍ଥା ହେଲାଣି, ଲୋକ ଆଉ ଘରକୁ ନୁହଁ, ସିଧା ମୁଣ୍ଡ ଫୁଣ୍ଡ ଫଟେଇକି ମେଡ଼ିକାଲ ଯିବେ, ନୁହଁ? ବନ୍ଧୁ, ଆମେ ପୁଣି ଥରେ କହୁଛୁ, ଇଏ ହେଉଛି ଉତ୍ତରପ୍ରଦେଶର ଦୃଶ୍ୟ। ସହଜେ ତ ଏଠି ଆଜ୍ଞା କଂଗ୍ରେସ ସ୍ଥିତି ସଜାଡ଼ିବାକୁ ଭାଇ ଭଉଣୀ ଦି ଜଣ, ମାନେ ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଲାଗିଛନ୍ତି। ହେଲେ ଏଠି ବିରିୟାନୀକୁ ନେଇକି ନିର୍ବାଚନ ସଭା ପୁରା କୁରୁକ୍ଷେତ୍ର ପାଲଟି ଗଲାଣି ରେ ନାରାୟଣ। ହେ ଈଶ୍ୱର, ହେ ଆଲ୍ଲା, ଏସବୁ ଦେଖିବାକୁ ଆମ ରାହୁଲ ବାବୁଙ୍କର ଧୈର୍ଯ୍ୟ ଭରପୁର କରିକି ଦିଅ। ଆଉ ଜାଣିପାରୁନାହାନ୍ତି ଆଉ କ'ଣ କହିଲେ? ୟା ପରେ କ'ଣ ଦେଖିବେ ଆଜ୍ଞା? ବର୍ତ୍ତମାନ ବ୍ରେକ୍ ନେଇଯାଆନ୍ତୁ, ବ୍ରେକ୍ ପରେ ଯାହା ଦେଖିବା କଥା ଦେଖିବା। ହସ କଥା, ହସ କଥା ପଠେଇଛନ୍ତି ଆଜ୍ଞା ଅର୍ଘ୍ୟରୂପା ମାଣିକ ଆଳିରୁ। ଜଣେ ବୁଢ଼ା ମଉସା ବସରେ ଯାଉଥିଲେ, ଆଉ ଜଣେ ବୁଢ଼ୀ ମାଉସୀ ଆସି ଠିକ୍ ତାଙ୍କ ପାଖ ସିଟ୍ରେ ବସି ପଡ଼ିଲେ। କିଛି ସମୟ ପରେ ବୁଢ଼ୀ ମାଉସୀ ପଚାରିଲେ, ଅଙ୍କଲ, ଏକୁଟିଆ କୁଆଡ଼େ ଯାଉଛନ୍ତି କି? ବୁଢ଼ା ମଉସା କିଛି କହିଲେନି, ଚୁପ୍ ହେଇକି ରହିଲେ। ବୁଢ଼ୀ ମାଉସୀ ପୁଣି ଥରେ ପଚାରିଲେ, ଅଙ୍କଲ, ମୁଁ ପଚାରୁଛି ପରା, କୁଆଡ଼େ ଯାଉଛନ୍ତି? ବୁଢ଼ା ମଉସା ବୁଢ଼ୀର ଅଙ୍କଲ ଡାକ ଶୁଣିକି ଆଉ ଚୁପ୍ ହେଇକି ରହିପାରିଲେନି, ଚଟାପଟ କହିଲେ, ବୁଝିଲୁ ଝିଅ, ତୁ ବହୁତ ସୁନ୍ଦର, ଏକ୍ସଟ୍ରିମଲି ବ୍ୟୁଟିଫୁଲ, ତୋ ଲାଗି ଗୋଟେ ବର ପାତ୍ର ଦେଖିବାକୁ ଯାଉଛି, ତୁ ଯିବୁ କି ମୋ ସାଙ୍ଗରେ? ଆଉ ଯଦି ନ ଯିବୁ ବ୍ରେକ୍ ନେଇଯା, ବ୍ରେକ୍। ଏବେ ଦେଖିବା ଆପଣା ହସ୍ତେ ଯିବା ଛେଦି, କେ ଅଛି ତାର ପ୍ରତିବାଦୀ। ଆପଣ କହିବେ କ'ଣ ତମେ ଢଗ ବୋଲିଲଣି? ଭାଇ, ସତ କଥା ନୁହଁ କି? ଜାଣି ଶୁଣି ଭୁଲ କରିବ ଯିଏ, ତାର ଫଳ ସେ ଭୋଗିବ ନା ନାହିଁ? ଏକଥା ଆଜ୍ଞା ଆମେ କହୁନୁ, ବଡ଼ ମଣିଷମାନେ ପରା କହିଦେଇକି ଯାଇଛନ୍ତି, ନୁହଁ? ଏ ଭାଇ, ଆରେ ଏଠି କ'ଣ ହେଲା କିରେ? ଗଣ୍ଡଗୋଳ ହେଇଗଲା ନା କ'ଣ?
ଆରେ ଭାଇ, କ'ଣ ପିଟା ପିଟି ଚାଲିଲାଣି? ଏ କ'ଣ ହେଇଛି କିରେ? ଇଏ ଭଉଣୀ କ'ଣ ସେ ଭାଇଙ୍କୁ ଚପଲ ଖୋଲିକି ସେକିଲେଣି? ବନ୍ଧୁ, ଇଏ ପା ଫଳ ଫଳିଛି। କ'ଣ କହିଲେ? କୋଉ ଫଳ? ଅଙ୍ଗୁର, ଆପେଲ ନା କମଳା? ଆଜ୍ଞା, ସେଗୁଡ଼ା ନୁହଁ, କଲାକର୍ମର ଫଳ।
ହେ ମୋର ପିଛା ଛାଡ଼ି ଦେ।
No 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 no.
ଏଠୁ ସାଇଡ ମାରି ଦେ।
No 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 no.
ହେ ମୋର ପିଛା ଛାଡ଼ି ଦେ, ଏଠୁ ସାଇଡ ମାରି ଦେ। ତୋର ଗୋଡ଼ ଧରୁଛି, ତୁ ଛାଡ଼େ ଧନ।
ରହ ରହ ରେ ପୁଅ, ହବୁ ଟିଉସନ।
ଚପଳା।
ଯିବିନି।
ଦୃଶ୍ୟ ହେଉଛି ବରଗଡ଼ ଗୋଡ଼ଭଗା ଛକର ଆଜ୍ଞା। ବନ୍ଧୁଗଣ, ଇଏ ଝିଅଟି ହାତରୁ ମାଡ଼ ଖାଉଥିବା ଇଏ ଭାଇ ଜଣକ ହେଉଛନ୍ତି ବସ୍ର କଣ୍ଡକ୍ଟର। କ'ଣ କହିଲେ? ଅଧିକ ବସ୍ ଭଡ଼ା ନେଇଥିଲେ, ସେଇଥିପାଇଁ ମାଡ଼ ଖାଉଛନ୍ତି? ନାଇଁ ମୋ ଭାଇ, ଅଧିକ ବସ୍ ଭଡ଼ା ନେଇନାହାନ୍ତି, ଅଧିକ ଟିକେ ଉତୁରୁଥିଲେ ତ ସେଇଥିପାଇଁ ଦଶା ଭୋଗୁଛନ୍ତି ଭାଇ ଆମର।
ବ୍ୟାଣ୍ଡ ବାଜି ଗଲା ଆଜି ଶ୍ରୀମାନସୁର ଦାସର।
ମାଡ଼ ମାରୁଥିବା ଝିଅକୁ ବସ୍ କଣ୍ଡକ୍ଟର ଭାଇ କୁଆଡ଼େ ବସ୍ ଭିତରେ ଅସଦାଚରଣ କରିଥିଲେ। ଆଉ ତାପରେ ତ ଝିଅ ଆଉ ତାଙ୍କ ବାପା ବସ୍ ରଖିକି ରାସ୍ତା ଉପରେ ପୁରା ସଦାଚରଣ କରୁଛନ୍ତି। ଏଇ ଦେଖ, ଝିଅର ବାପା ଚପଲରେ ତାକୁ ପୁରା ନାଦି ଚାଲିଲେଣି। ଓ ଭାଇ, ଆ କାହିଁକି ଏମିତି ହଉଥିଲା? ବାପ ଝିଅଙ୍କଠୁ ପୁରା ସାଣ୍ଡେଲ ସେକା ଖାଉଛ।
ମୁଁ ଭାରି ଡେଞ୍ଜର, ତୁ ପାରୁନୁ ଜାଣି, ତତେ ଅନ୍ଧାରିଆ ଦେଖି ଦେବି ରେ ହାଣି।
ହଁ ତ ଦେଖୁଛ ଦୁନିଆ କ'ଣ ହେଲାଣି, ତମେ ଏମିତି ହେଲେ ଚଳିବ? ଆଁ?
ଷଣ୍ଢକୁ ଦେଖାନି ଷଣ୍ଢୁଆ।
ସେ ଝିଅକୁ ବି ଆଜ୍ଞା ମାନିବାକୁ ପଡ଼ିବ, ପ୍ରତିବାଦ କରିଛନ୍ତି। ଏଇମାନଙ୍କୁ ଆଜ୍ଞା ଏମିତି ଦରକାର ନୁହଁ କି? ଇଜ୍ଜତ ସହ ଖେଳ ଖେଳିଲେ ଆଉ କିଏ ସହିବ କହୁନାହାନ୍ତି ଆଜ୍ଞା? ଝିଅର ବାପା ବି ନନଷ୍ଟପ୍ ମାଡ଼ ମାରି ଚାଲିଛନ୍ତି। ହେ ଭାଇ, ଛାଡ଼ିଦିଅ, ଛାଡ଼ିଦିଅ ମ, ଥାନ ଥାନରେ ବାଜିବ ଯଦି ଯିବ ପୁରା। ହେଇ ଦେଖନ୍ତୁ ଆଜ୍ଞା, ହେଲ୍ପର ଭାଇ ଅଟକଉଛନ୍ତି, ହେଲେ ମାଡ଼ ମାରୁଥିବା ଭାଇ ଜମାରୁ ଅଟକୁନାହାନ୍ତି। ହେଇଠି କିଏ ଜଣେ କହିଲାଣି ପୋଲିସକୁ ଡାକ।
ପୁଲିସ ଡାକ, ପୁଲିସ ଡାକ।
ଆ ସିଏ କାହିଁକି ଡାକିବା? ତମେ ଡାକୁନ, ଆଉ ଖାଲି ଠିଆ ହେଇକି ଦେଖ। ମାଡ଼ ମାରିକି ତ ମୁହଁ ଫୁଲେଇ ସାରିଲଣି, ଆଉ ପୋଲିସକି କାହିଁ ଡାକିବ? ବନ୍ଧୁ, ଆମେ ସବୁବେଳେ କହୁଛୁ ଆଇନକୁ ହାତକୁ ନିଅନ୍ତୁ ନାହିଁ ଆଜ୍ଞା। ଯିଏ ଭୁଲ କରିଛି ତାକୁ ଆଇନ ଦଣ୍ଡ ଦଉ। ଏତିକି କହିକି ଏଠୁ ଅନ୍ୟତ୍ର ପଳେଇଯିବା ଆଜ୍ଞା। ଯିବା ପୂର୍ବରୁ କହିଦେଉଛୁ, ଏ ଭିଜୁଆଲ ଆମର ଜଣେ ଦର୍ଶକ ଆମ ପାଖକୁ ପଠେଇଛନ୍ତି, ହେଲେ ନା କହିବାକୁ ଆଜ୍ଞା ମନା କରିଦେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଚାଲନ୍ତୁ ଆଗକୁ ଯିବା। ହସ କଥା, ହସ କଥା ପଠେଇଛନ୍ତି ଆଜ୍ଞା ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ନିର୍ବାଚନ ସମୟ ପୂର୍ବରୁ ଜ୍ୟୋତିଷ ମହାଶୟ ନେତାଙ୍କ ଭାଗ୍ୟ ଭବିଷ୍ୟତ ବିଷୟରେ ପଚାରିଲେ। କହିଲେ, ଆଚ୍ଛା, ମୁଁ ଯେଉଁ ବାସ୍ତୁନାଶନ ଉପରେ ଆପଣଙ୍କୁ ଟିପ୍ସ ଦେଇଥିଲି, ତାପରେ ତ ଆପଣଙ୍କର ଦୁଃସ୍ୱପ୍ନ ନିଶ୍ଚିତ ଦୂର ହେଇଯାଇଥିବ ନୁହଁ? ନେତା ଜଣକ କହିଲେ, ଆଜ୍ଞା କୁହନ୍ତୁନି, ପୂର୍ବରୁ ମୁଁ ନିର୍ବାଚନରେ 2 ନମ୍ବର ହେଇଛି ବୋଲି ସ୍ୱପ୍ନରେ ଦେଖୁଥିଲି, ହେଲେ ଏବେ 2 ଦିନ ହେଲା ଅମାନତ ହରାଇବାର ସ୍ୱପ୍ନ ଆସୁଛି। ଆଜ୍ଞା, କିଛି ନ କହିକି ବ୍ରେକ୍ ନେଇଯାଆନ୍ତୁ। ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ। ଶେଷ ଆଡ଼କୁ ଉଦ୍ଧାର କରିବେ ଆଜ୍ଞା। କ'ଣ କହିଲେ? ଗଜ ଉଦ୍ଧାର କରିବେ ଆଜ୍ଞା। ଆମେ କ'ଣ ଭଗବାନ ହେଇଗଲୁ ନା କ'ଣ ଗଜ ଉଦ୍ଧାର କରିବୁ? ଉଦ୍ଧାର ହେବା ଜିନିଷ ଉଦ୍ଧାର ହେଲାଣି, ଦେଖନ୍ତୁ।
ଲୁଟଲେ ହାୟ ହାୟ ଲୁଟଲେ, ଲୁଟଲେ ହାୟ ହାୟ ଲୁଟଲେ।
ବନ୍ଧୁ, ଏ ଦୃଶ୍ୟ ହେଉଛି ପାଣିକୋଇଲି ନିକଟ ଟୋଲ ଗେଟ୍ ପାଖର ଦୃଶ୍ୟ ଆଜ୍ଞା। ମଦ ବୋଝେଇ ଟ୍ରକଟା ଉଲ୍ଟି ପଡ଼ିଲା, ଆଉ ତାପରେ ତ ଆମ ଲୋକଙ୍କର କଚି ପୁଅ ବାର ସମସ୍ତେ ମାଡ଼ି ଆଇଲେ। ସତେ କି ଆଜ୍ଞା ଟ୍ରକଟାକୁ ଟେକି ପକେଇବେ କି? ଯା ଆଉ ଆମ ଲୋକଙ୍କର କିନ୍ତୁ ଗୋଟେ ଜିନିଷକୁ ମାନିବାକୁ ପଡ଼ିବ ଆଜ୍ଞା। କ'ଣ କହିଲେ? କୋଉ ଜିନିଷଟା ଆଜ୍ଞା? ମଦ ଟ୍ରକଟା ଉଲ୍ଟିଲା ବୋଲି କ'ଣ କିଏ ଜଣେ ଆଇଲା କି? ପୁରା ସମସ୍ତେ ଏକାଠି ଆଇଲେ ନା ନାହିଁ କହିଲେ ଆଜ୍ଞା? 2 4ଟା ଲେଖାଏଁ ବୋତଲ ନେଲେ ନା ନାହିଁ କହିଲେ ଆଜ୍ଞା? ଏ ମଉସାକୁ ଦେଖନ୍ତୁ, ବସ୍ତାରେ ପୂରେଇକି ନେଲେଣି। ମଉସା, ଆପଣ ଏକୁଟିଆ ନା ଆଉ କିଏ ଅଛନ୍ତି ସାଙ୍ଗରେ? ଆଉ ନଥାନ୍ତୁ ମଉସା, ଏ ଗରମ ଯେଉଁ ହେଉଛି, ପାଣି ଟାଙ୍କି ଭିତରେ ରଖିଦେବ, ବାସ୍ ଥଣ୍ଡା ରହିବ, ସବୁଦିନ ଗୋଟିଏ ଗୋଟେ କାଢ଼ିବ, ତମର ଖୋଲିକି ଚାଲିବ ଆଜ୍ଞା। ଖାଲି କ'ଣ ମଉସା କି? ଇଏ ଛୁଆଙ୍କୁ ଦେଖୁନାହାନ୍ତି। ହଇରେ ପିଲେ, କ'ଣ ବାପାଙ୍କ ପାଇଁ ନଉଛ? କି କଥା କହୁଛନ୍ତି ଆଜ୍ଞା, ବଡ଼ ବଡ଼ ଲୋକ ନେଉଛନ୍ତି, ଆଉ ପିଲାମାନେ କାହିଁ ଛାଡ଼ିବେ? ପିଲାମାନେ ବି ଶିଖିବେ ନା ନାହିଁ? ବାସ୍, ସିଏ ବି ବୋତଲ ଉଠେଇଲେ, ଚାଲିଲେ। ଇଏ ଭାଇଙ୍କୁ ଦେଖ, ବୋତଲ ଆଣୁ ଆଣୁ ବୋଧେ କାଚ ପଶିଗଲା କି କ'ଣ, ଆଙ୍ଗୁଠି ଚୁଚି ମିଲେଣି। ହଁ ମୁଁ ଆଜ୍ଞା, ନାଲି ପାଣି ପାଇଁ ଏତିକି ଟିକେ ରକ୍ତ ଦେଇପାରିବେନି? କି କଥା କହୁଛନ୍ତି? ନାଇଁ ଆଜ୍ଞା, କାଚ କାଢ଼ିଦେଲେ ବୋଧେ ଭାଇ ଆମର 3ଟା ବୋତଲ ଧରିକି ଛୁ। ବାସ୍, ଏ ଭାଇଙ୍କୁ ଦେଖନ୍ତୁ କି ଖୁସି, ଓହୋ, ସତେ କି ଅମୃତ ମାଠିଏ ପାଇଗଲେ କି ଆଉ। କ'ଣ କହିଲେ? ପୋଲିସ ଆସିନି? ଆପଣ ଭଲ କହୁଛନ୍ତି, ଆଉ ମଦ ଟ୍ରକ୍ ଉଲ୍ଟିଲା ପୁଣି ପୋଲିସ ଆସିବନି? ହଇରେ ନାରାୟଣ, ଅନେଇଲୁ, ତୋରି ମୁହଁରେ ଆଗ ଦେବି ଗୋଟେ ପାହାର। ଆଁ, ତୁ ପୁରା ମୁଖାରିଆ ହେଲୁଣି, କାହାକୁ ମାନୁନୁ, ବୁଝିଲୁ? ଦେଖ ଦେଖ ଦେଖ, ପୋଲିସ ସାର୍ ମାନେ ଠିଆ ହେଇଛନ୍ତି, ଦେଖିଲୁ? ତୁ କହୁଛୁ ଆସିନାହାନ୍ତି। ହଁ ତରେ, ଆରେ ପେଟ୍ରୋଲିଂ ଭ୍ୟାନ୍ ଧରିକି ଆଇଛନ୍ତି ସାର୍ ଆମର। କ'ଣ କହିଲେ? ଲୋକଙ୍କୁ ବାରଣ କରୁନାହାନ୍ତି? ଆରେ ସିଏ ତ ଜାଣିଛନ୍ତି ଏମିତି ଓଲଟିବ ମାନେ ଲୋକମାନେ ଆଗ ନେବେ, ଆଉ ତାଙ୍କର ତ ଅଧିକାର, ଅଟକେଇଲେ କିଏ ଶୁଣିବ କହୁନାହାନ୍ତି ଆଜ୍ଞା? ତେଣୁ କାହିଁକି ଅଟକେଇବେ? ଅଧଘଣ୍ଟାଏ ଘଣ୍ଟାଏ ଛାଡ଼ିଦେଲେ ମନ ପୂରେଇକି ଲୋକମାନେ ନେବେ। ତା ଛଡ଼ା ଭାଇ, ଇଏ ଓଲଟି ଥିବା ଟ୍ରକ୍ ଖାଲି ହେଲେ ତ ତାକୁ ପୁଣି ସିଧା କରିବ ନା, ଆଉ କେମିତି ସିଧା କରିବ? ବାସ୍, ସତରେ ଆଜ୍ଞା, ଯାହା କୁହନ୍ତୁ, ଆମ ଲୋକ ମଦ ଉଦ୍ଧାର କରିବାରେ ପୁରା ମାଷ୍ଟର ନୁହଁ? ଯାଉ ଯାଉ ଖାଲି ଗୋଟିଏ ଛୁଙ୍କଟେ ମାରିଦେଇକି ଯିବୁ। କ'ଣ କହିଲେ? କୋଉ ଛୁଙ୍କ? ନିର୍ବାଚନୀ ଆଚୁ ଛୁଙ୍କ।
हो गया।
सर, एक दो वापस पूछो।
हाँ?
एक दो वापस पूछो। मीडिया के आदमी को इसको काम में लूंगा। I will send it to my TV channel.
Okay, one second, hold on, hold on, hold on, turn, turn. Okay, wait, done. तीन हो गया।
Sir, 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 हे ईश्वर।
पूत कवारा डोले छे, पाड़ोसिया का फेरा ताई पतड़ा खोले छे।
फेरा ते पतड़ा खोले छे, घर का पूत गवारा डोले छे, पर पड़ोसिया का फेरा ते पतड़ा खोले छे।
पतड़ा खोले छे जोशी जी, पतड़ा खोले छे, घर का पूत कवारा डोले छे, पाड़ोसिया का फेरा ताई पतड़ा खोले छे।
ଆହା, କି ନାଚ କିରେ ଆଜ୍ଞା! ଇଏ ଆମର ରାଜନୀତି ଆଜ୍ଞା। ନିର୍ବାଚନ ବେଳେ ନେତା ତାଳ ଦେବେ, ଆଉ ନିର୍ବାଚନ ଜିତିଗଲା ପରେ ଜନତାଙ୍କୁ ନଚେଇବେ।
घर का पूत गवारा डोले छे, पर पड़ोसिया का फेरा ते पतड़ा खोले छे।
ବାବାରେ ନେତା, ବାବାରେ ନେତା, ବାহ ଆଜ୍ଞା। ଆଉ ବାବା ହୁଅନ୍ତୁନି, ଏବେ ଆପଣଙ୍କୁ ଚିଠି ପଢ଼ିଦେଉ, ଶୁଣନ୍ତୁ ଆଜ୍ଞା। ଏ ମେଲ୍ଟି ଦେଇଛନ୍ତି ଅପଲତା ଆରୁକ, ମନୋହରପୁର, ମୟୂରଭଞ୍ଜରୁ। ସେ ଲେଖିଛନ୍ତି, ମହାଶୟ, ଆପଣଙ୍କୁ ସାଦର ଶୁଭେଚ୍ଛା। ନ୍ୟୁଜ୍ ଫ୍ୟୁଜ୍ 100% ଜାଗରଣ ଆଣିଛି ଆମ ଭିତରେ, ଏଇଥିପାଇଁ ଅଜସ୍ର କୃତଜ୍ଞତା। ତା 3/4/2019ରେ ନିର୍ବାଚନୀ ଛୁଙ୍କ ମୋ ମତରେ ନୂତନ ପିଢ଼ିର ବାର୍ତ୍ତାବହ ଆମ ଆଜିର ସେ ଟିକି ପିଲାଟି, ଟିକି ପିଲା ବୋଲି ଭାବୁଥିଲେ ତାକୁ, ଝିଙ୍କି ଆଣିଲା ସେ ନେତାଙ୍କ ଚୁଟିକୁ। ଅପଲତା ଆରୁକୁ ଆଜ୍ଞା ବହୁତ ବଢ଼ିଆ କଥାଟି ଲେଖିଛନ୍ତି ଆଜ୍ଞା। ସମସ୍ତେ ଦେଖନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ ଆଜ୍ଞା। ବନ୍ଧୁ, ଏମିତି ଲେଖା ଚାଲିଥାଉ ଆଉ ଦେଖା ମଧ୍ୟ ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.